ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 14। ସପ୍ତାହ 14କୁ ଆମେ ଆଲୋଚନା କରିବା ଏବଂ ବୁଝିବା। ତ ସପ୍ତାହ 14ର ଦିବସ 1, ଉଦାହରଣ ଦେଖି ବିୟୋଗ ଫଳ ବାହାର କର। ଉଦାହରଣ ଦିଆଯାଇଛି ଦେଖ, ଥିଲା କେତୋଟି ଥିଲା ଗଣି ଦିଅ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତୋଟି ଥିଲା? 15ଟି। 15 ମାନେ 1 10 5 1। ଗଲା କେତୋଟି? 3ଟି। ହେଲେ ବଳକା ରହିଲା କେତୋଟି ଗଣିଦେବା ଆମେ। ଏଇଠୁ ଏତିକି ଗଣିଦେବା, କେତୋଟି ରହିବ ଗଣିଦିଅ। 1, 2, 3, 4, 5, 6, 7, 8, 9, 10, 11, 12। 12 ମାନେ କେତେ ହେବ? 1 10 2 1। ଏଠି ଦେଖ ଲେଖା ହେଇଛି 1 10 2 1। ଏଠି 12ଟି ଗୋଲ ଦିଆହେଇଛି। ସେହିପରି ଭାବରେ ପିଲାମାନେ ଆମେ କରିବା। କରେ ଦିଆହେଇଛି ଦେଖ, ଥିଲା କେତୋଟି ଥିଲା ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28। 28 ମାନେ 2 10 8 1। ଗଲା କେତୋଟି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତୋଟି ଗଲା? 16ଟି, ମାନେ 1 10 6 1। ଆକୁ ଆମେ ବିୟୋଗ କରିବା, ହେଲେ ବଞ୍ଚିଲା ବଳକା ରହିଲା କେତୋଟି? 1, 2, 3, 4, 5, 6, 7, 8, 9, 10, 11, 12। ଏଇଠି କ'ଣ କରିବ? 12ଟି ଗୋଲ ବୁଲେଇବ। 1, 2, 3, 4, 5, 6, 7, 8, 9, 10, 11, 12 ହେଲା। ଏଠି ମଧ୍ୟ ସେମିତି ବିୟୋଗ କରିଦିଅ। ଦେଖ, 8ରୁ 6 ଗଲେ ରହିବ 2, 2ରୁ 1 ଗଲେ ରହିବ 1। କେତେ ବାହାରିଲା? 1 10 1 10 2 1। ବୁଝିହେଲା? ତାପରେ ନମ୍ବର ଖ, ଥିଲା କେତୋଟି ଗଣିଦିଅ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32। 32 ମାନେ କେତେ? 3 10 2 1। ଗଲା କେତୋଟି? 1, 2, 3, 4, 5, 6, 7, 8, 9, 10, 11, 12, 13। କେତୋଟି ଗଲା? 13ଟି, ମାନେ 1 10 3 1। ଆକୁ ବିୟୋଗ କଲେ କେତେ ରହିବ? ଆଉ ଦେଖିବ ବଳକା କେତେ ରହିଲା। ଏତିକିରୁ ଗଣିଦେବା ଆମେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ଏଠି କ'ଣ କରିବ? 19ଟି ଗୋଲ ବୁଲେଇବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ତ ଏଇଠୁ ଆମେ ବିୟୋଗ କରିବା। ଉପରେ 2 ଅଛି, ଛୋଟ ସଂଖ୍ୟା ଅଛି, ତଳେ ବଡ଼ ସଂଖ୍ୟା ଅଛି। ଆମେ କ'ଣ କରିବା? 3ରୁ 1 ଉଧାର ନେବା, ହେଲେ କେତେ ହେବ? 12। 12ରୁ ଯଦି 3 ବିୟୋଗ କରିବା କେତେ ରହିବ? 9। ଏଠି ଅଛି 2, 2ରୁ 1 ଗଲେ ରହିବ 1। କେତେ ହେବ? 1 10 9 1। ବୁଝିହେଲା? ତାପରେ ପ୍ରଶ୍ନ ଗ, ଥିଲା କେତୋଟି ଥିଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। 27 ମାନେ କେତେ ହେବ? 2 10 7 1। ଗଲା କେତୋଟି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତୋଟି ଗଲା? 16ଟି। ଏଠି 16 ଲେଖିଦେବ। ବିୟୋଗ କରିଦିଅ, କେତୋଟି ବଞ୍ଚିଲା ଏଠୁ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11। ଏଠି ଲେଖିଦେବ 11ଟି। 1, 2, 3, 4, 5, 6, 7, 8, 9, 10, 11 ହେଲା। ବିୟୋଗ କରିଦିଅ। 7ରୁ 6 ଗଲେ ରହିବ 1, 2ରୁ 1 ଗଲେ ରହିବ 1। କେତେ ହେଲା? 1 10 1 1। ତାପରେ ଦେଖ, ସପ୍ତାହ 14ର ଦିବସ 2, ଚିତ୍ର ଦେଖି ବିୟୋଗ ଫଳ ବାହାର କର। ଦଶକ କେତୋଟି ଦଶକ ଅଛି? 1, 2, 3ଟି। ଏପଟେ ଅଛି 2ଟି, ମାନେ ଥିଲା 3ଟି, 3 ଦଶକ, 3 ଦଶକ ଏବଂ 5 ଏକକ ଥିଲା। ନେଲା ସେଇଥିରୁ 2 ଦଶକ 3 ଏକକ, ହେଲେ ବଳକା ରହିଲା। ସଂଖ୍ୟାରେ ଲେଖ, ସଂଖ୍ୟାରେ ଲେଖିବ। 5ରୁ 3 ଗଲେ ରହିବ କେତେ? 2। ହେଲେ 2 ଏକକ ହେଲା। 3 ଦଶକରୁ ଯଦି 2 ଦଶକ ଯିବ ରହିବ କେତେ? 1 ଦଶକ। 1 ଦଶକ 2 ଏକକ। ତାପରେ ଉଦାହରଣ ଦେଖି ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ବିୟୋଗ କର। 9ରୁ 3 ଗଲେ କେତେ ରହିବ ପିଲେ? 6 ହେଲା। ଏଇ ଉପସ୍ଥାପନାରେ ଦେଖ ବିୟୋଗ ଦିଆହେଇଛି, ଆମେ ଆକୁ ଦେଖିବା।
ଏବଂ ଏପଟେ ଯେଉଁ ଅଛି ଆମେ କରିବା। ହେଲା ତ ଦେଖ, 4ରୁ 8 ଗଲେ କେତେ ରହିବ? 4 ରହିବ। ହଉ, ଏଠି କେତେ ଦିଆହେଇଛି? 8। 8 ଏକକ ଦିଆହେଇଛି, ଦଶକ ଘର ସଂଖ୍ୟା ନାହିଁ, ତ ଏକକରେ ଆମେ ଲେଖିଦେବା ଏକ ଏକ। କେତୋଟି? 8ଟି। 4, 5, 6, 7, 8। ବୁଝିହେଲା? ତଳେ କେତେ ଦିଆହେଇଛି ଦେଖ, 4 ଦିଆହେଇଛି, 4ଟି ଏକ ଲେଖିଦିଅ। ହେଲା, ଯେହେତୁ 4 ଏକକ ଅଛି, ତ ଏଇ ଏକ ସହିତ ଏକ ଗଲା, ଏକ ସହିତ ଏକ ଗଲା, ବଞ୍ଚିଲା କେତୋଟି? 1, 2, 3, 4। ଏଠି କରିଦେବ 1, 2, 3, 4। ବୁଝିହେଲା? ତଳେ ଲେଖିବ 4। ବୁଝିହେଲା? ତାପରେ ସପ୍ତାହ 14ର ଦିବସ 3, ଆବାକସରେ ଗୋଲ ଚିତ୍ର କରି ବିୟୋଗ ଫଳ ଲେଖ। ଥିଲା କେତୋଟି ଥିଲା? ଦଶକ ପ୍ରଥମେ ଗଣିଦେବା, କେତେ ଦଶକ ଥିଲା? 1, 2, 3, 4, 5, 6, 6 ଦଶକ ଥିଲା ଏବଂ 4 ଏକକ ଥିଲା। ହେଲା, ଗଲା କେତୋଟି ନା 3 ଏକକ ଗଲା, ଏପଟେ 4, ମାନେ 4 ଏକକରୁ 3 ଏକକ ଗଲେ ରହିବ କେତୋଟି? 1, ବଳକା ରହିବ 1। ବୁଝିହେଲା? ସେଇଭଳି 6 ଦଶକରୁ 4 ଦଶକ ଗଲେ ରହିବ କେତୋଟି ନା 2 ଦଶକ ରହିବ। ବୁଝିପାରିଲ ନା ନାହିଁ? ହଉ, ତ ଏଠି କେତେ ହେବ? ଏଠି ଲେଖିବ 1, ଏଠି ଲେଖିବ 2, ବିୟୋଗ ଫଳ ହେଲା 2 ଦଶକ 1 ଏକକ। ବୁଝିପାରିଲ? ତାପରେ ଦେଖ, ଖ ଥିଲା, ଥିଲା କେତୋଟି? 1, 2, 3, 4, 4 ଏକକ, 1, 2, 3, 4, 4 ଦଶକ ଥିଲା। ତାପରେ ଗଲା କେତୋଟି? 1 ଏକକ ଗଲା, 3 ଦଶକ ଗଲା। ହେଲେ 4 ଏକକରୁ ଯଦି 1 ଏକକ ପଳେଇବ ରହିବ କେତୋଟି? 3। ବୁଝିହେଲା? ତ ଏଠି ଲେଖିଦେବ 3। ସେଇଭଳି 4 ଦଶକରୁ ଯଦି 3 ଦଶକ ପଳେଇବ ରହିବ କେତେ? 1 ଦଶକ। ଏଠି ଲେଖିଦେବ 1। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ ଗ। ଗରେ ଠିକ୍ ସେଇଭଳି ଦିଆହେଇଛି। ଦେଖ, ଥିଲା କେତୋଟି ଥିଲା ଦେଖିବା। ଥିଲା ଗଣିଦିଅ, 1, 2, 3, 4, 5, 6, 7, 8, 8 ଦଶକ, 1, 2, 3, 4, 5, 6, 7, 8, 8 ଏକକ ଥିଲା ଏବଂ ଗଲା 1, 2, 1, 2, 3, 4, 5, 5 ଏକକ। ଏପଟେ କେତେ ଅଛି? 1, 2, 3, 4, 5, 5 ଦଶକ ଗଲା। ହେଲେ 8 ଏକକରୁ ଯଦି 5 ଏକକ ଯିବ ରହିବ କେତେ? 3 ଏକକ। ଏଠି 3 ଏକକ ଲେଖିଦେବ 3। ତାପରେ 8 ଦଶକରୁ ଯଦି 5 ଦଶକ ଯିବ ରହିବ କେତେ ନା 3 ଦଶକ। ବୁଝିହେଲା? ତ ଏଠି ଲେଖିଦେବ 3। ବିୟୋଗ ଫଳ କେତେ ହେବ? 3 ଦଶକ 3 ଏକକ। ତାପରେ ଦେଖ, ସପ୍ତାହ 14ର ଦିବସ 4, ଉଦାହରଣ ଦେଖି ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ବିୟୋଗ କରି ବିୟୋଗ ଫଳ ଲେଖ। ହଉ, ଆମେ କରିବା ସେମିତି। 7ରୁ 4 ଗଲେ ରହିବ କେତେ? 3। 3ରୁ 1 ଗଲେ ରହିବ 2। ଏଇ ଯେଉଁ ଉଦାହରଣଟେ ଦିଆହେଇଛି ଏଇଭଳି ଆମେ କରିବା। ଆସ କରିବା। ଏଠି କେତେ ଲେଖା ଅଛି? 8। 8ରୁ 6 ଗଲେ ରହିବ 2, 4ରୁ 3 ଗଲେ ରହିବ 1। ତାପରେ ଦେଖ, ଉପସ୍ଥାପନା ଦିଆହେଇଛି 8 40, ମାନେ 4 10, 1, 2, 3, 4, 4 10, 8 1, 3, 4, 5, 6, 7, 8। ବୁଝିହେଲା? ଏପଟେ 36 ଅଛି, ମାନେ 3 ଦଶକ, 1, 2, 3। ଏପଟେ 6 ଏକକ, ମାନେ 1, 2, 3, 4, 5, 6। ବୁଝିହେଲା? ତ ଦେଖ, ଏଇ 10 ସହିତ 10 ଗଲା, 10 ସହିତ 10 ଗଲା, 10 ସହିତ 10 ଗଲା, ରହିଲା ଗୋଟିଏ 10। ବୁଝିହେଲା? ତାପରେ 1 ସହିତ 1 ଗଲା, ଏଇ 1 ସହିତ 1 ଗଲା, 1 ସହିତ 1, 1 ସହିତ 1, 1 ସହିତ 1, 1 ସହିତ 1, ରହିଲା କେତୋଟି? 2 ଏକକ। ବୁଝିପାରିଲ? ତାପରେ ତଳେ ଲେଖିଦେବ 1 10 2 1। ତାପରେ ଏଇଠି ଦେଖ ଲେଖା ହେଇଛି 8 40 ଏବଂ ବିୟୋଗ 36। ତ 8ରୁ 6 ଗଲେ ରହିବ 2, 4ରୁ 3 ଗଲେ ରହିବ 1। ବାହାରିଲା 1 10 2 1। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, ନମିତା ପାଖରେ 16ଟି ମିଠେଇ ଥିଲା, ସେଥିରୁ ସେ ରବିନକୁ 12ଟି ମିଠେଇ ଦେଇ ଦେଲା, ତେବେ ତା ପାଖରେ ଆଉ କେତୋଟି ମିଠେଇ ରହିଲା? ଏଠି ଲେଖା ଅଛି ଦେଖ, ନମିତା ପାଖରେ ମିଠେଇ ଥିଲା, ନମିତା ପାଖରେ କେତୋଟି ମିଠେଇ ଥିଲା? 16ଟି। ଏଠି ଲେଖିଦେବ 16ଟି। ରବିନକୁ ଦେଲା, ସେଥିରୁ ସେ ରବିନକୁ କେତୋଟି ଦେଲା? 12ଟି। ହେଲା। ତେବେ ତା ପାଖରେ ଆଉ କେତୋଟି ମିଠେଇ ରହିଲା ଲେଖିବ। ନମିତା ପାଖରେ ବଳକା ରହିଲା ମିଠେଇ କେତୋଟି? 16 ବିୟୋଗ 12 ସମାନ ସମାନ କେତେ ହେବ? 16ରୁ 12 ଗଲେ କେତେ ରହିବ? ଏଠି ଆମେ କରିଦେବା, 6ରୁ ଯଦି 2 ଯିବ କେତେ ରହିବ? 4। 1ରୁ 1 ଗଲେ 0, ତ ବାମ ପଟେ 0 ଦେବାର ଦରକାର ନାହିଁ। ଏଠି ହେବ 4ଟି, ଉତ୍ତର ଲେଖିଦେବ 4ଟି ମିଠେଇ ବଳକା ରହିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ 14ର ଦିବସ 5, ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ବିୟୋଗ କରି ବିୟୋଗ ଫଳକୁ ସଂଖ୍ୟାରେ ଲେଖ। ହଉ, ଆମେ ବିୟୋଗ କରିବା ଏବଂ ବିୟୋଗ ଫଳକୁ ସଂଖ୍ୟାରେ ଲେଖିବା। ତ ଦେଖ, ଏଠି ଦିଆଯାଇଛି 79, 7 10 ହେବ 9 1। ଏଠି ଲେଖିଦିଅ 7 10, 1 2 3 4 5 6 7, 1 2 3 4 5 6 7 8 9 ଲେଖିଦେଲେ। ତାପରେ ଦେଖ 55 ଅଛି, ମାନେ 5 10, 1 2 3 4 5, 5 10 5 1। ବୁଝିହେଲା? ତ ଏଇ 10 ସହିତ 10 ଗଲା, 10 ସହିତ 10 ଗଲା, ଏଇ 10 ସହିତ 10, ଏଇ 10 ସହିତ 10, ଏଇ 10 ସହିତ 10, ରହିଲା କେତେ? ବଳକା ରହିଲା 2ଟି 10। ଏଠି 2ଟି 10 ଲେଖିଦେବ। ଏଇ 1 ସହିତ 1 ଯିବ, 1 ସହିତ 1, 1 ସହିତ 1 ଯିବ, 1 ସହିତ 1, 1 ସହିତ 1, ରହିଲା କେତୋଟି? 1 2 3 4। ଏଠି ଲେଖିଦେବ 1 2 3 4। ତ କେତୋଟି 10 ହେଲା? 2 10 4 1। ଏପଟେ ମଧ୍ୟ ଲେଖିଦେବ କେତେ? 79 ବିୟୋଗ 55, 9ରୁ 5 ଗଲେ ରହିବ 4, 7ରୁ 5 ଗଲେ କେତେ ରହିବ? 2। ବୁଝିହେଲା? 2 10 4 ଏକକ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, ଖେଳନା ନୋଟ ବ୍ୟବହାର କରି ବିୟୋଗ ଫଳକୁ ସଂଖ୍ୟାରେ ଲେଖ। ଏଇଟା କେତୋଟି ଦଶକ ଅଛି ଏଠି? 1 2 3 4 5 6 7 8। କେତୋଟି ଅଛି? 8ଟି। ଏପଟେ ଏକକ କେତୋଟି ଅଛି? 5ଟି। ତାପରେ ଗଲା ମାନେ ଥିଲା ଏତୋଟି, ଗଲା କେତୋଟି? 1 2 3 4, ମାନେ 8ଟି ଦଶକରୁ ଯଦି 4ଟି ଦଶକ ଯିବ କେତୋଟି ରହିବ ହିସାବ କରିକି ଲେଖିବ। ଏପଟେ ଦେଖ 5 ଏକକରୁ ଯଦି 1 ପଳେଇବ କେତେ ରହିବ? 4 ଏକକ। ଏପଟେ 8ଟି ଦଶକରୁ ଯଦି 4ଟି ଦଶ ଗଲା ରହିବ 4ଟି। ବୁଝିପାରିଲ? ହେଲେ 4 10 4 1। ଏପଟେ କେତୋଟି ଅଛି ଗଣିଦେବା, 2 2 4 6, ହେଲେ 6ରୁ ଯଦି ଯିବ ଗୋଟେ ରହିବ 5। ହେଲା, 4 10 5 1 ରହିବ। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି ଦେଖ, ବିୟୋଗ ଫଳ ଲେଖ। ହଉ, 4ରୁ 2 ଗଲେ ରହିବ 2, 3ରୁ 1 ଗଲେ ରହିବ 2, 8ରୁ 6 ଗଲେ ରହିବ 2, 4ରୁ 2 ଗଲେ ରହିବ 2, 9ରୁ 7 ଗଲେ ରହିବ 2, 8ରୁ 7 ଗଲେ ରହିବ 1। ତାପରେ ସପ୍ତାହ 14 ଦିବସ 6 ଶେଷ ଏଇଟା ହେଲା। କ୍ରମ ଦେଖି ଖାଲି କୋଠରୀ ପୂରଣ କର। କେତେ ଅଛି? 8 6 4। ହେଲେ ଖାଲି କୋଠରୀ ଆମେ ପୂରଣ କରିବା। ପ୍ରଥମେ କେତେ ଲେଖିବା? 4, ତାପରେ 6 କମା, ତାପରେ 8। ତାପରେ ଅଛି 12 9 6। କ'ଣ ଲେଖିବ? ପ୍ରଥମେ 6, ତାପରେ 9, ତାପରେ 12। ତାପରେ 28 24 20 କେତେ ହେବ? 20 24 28। ତାପରେ 60 50 40 କେତେ ଲେଖିବ? 40 50 60। ତାପରେ ଅଛି 59 56 53, ଲେଖିବ 53 56 59। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟ ବଗିଚାରୁ 38ଟି ନଡ଼ିଆ ତୋଳାଗଲା, ସେଥିରୁ 23ଟି ନଡ଼ିଆ ପୂଜାରେ ଲାଗିଲା, ତେବେ ଆଉ କେତୋଟି ନଡ଼ିଆ ବଳକା ରହିଲା? ଲେଖିବ ବିଦ୍ୟାଳୟ ବଗିଚାରୁ ନଡ଼ିଆ ତୋଳାଗଲା, ନଡ଼ିଆ ତୋଳାଗଲା କେତୋଟି? 38ଟି ହେଲା। ତାପରେ ନଡ଼ିଆ ପୂଜାରେ ଲାଗିଲା, ଲେଖିବ ନଡ଼ିଆ ପୂଜାରେ ବା ପୂଜାରେ ଲାଗିଥିବା ନଡ଼ିଆ, ପୂଜାରେ ଲାଗିଲା ସମାନ ସମାନ କେତୋଟି? 23ଟି। ତେବେ ଆଉ କେତୋଟି ନଡ଼ିଆ ବଳକା ରହିଲା? ଲେଖିବ ନଡ଼ିଆ, ଏଠି ଲେଖିଦେବ ନଡ଼ିଆ ବଳକା ରହିଲା ବା ବଳକା ରହିଥିବା ନଡ଼ିଆ ରହିଲା, ନହେଲେ କ'ଣ ଲେଖିବ? ବଳକା ରହିଥିବା ନଡ଼ିଆ କେତେ? 8 30 ବିୟୋଗ 23 କେତେ ହେବ? କେତୋଟି ହେବ ନା 8 30ରୁ ଆମେ 23କୁ ଯଦି ବିୟୋଗ କରିଦେବା, 8ରୁ 3 ଗଲେ ରହିବ 5, 3ରୁ 2 ଗଲେ ରହିବ 1। କେତେ ହେବ ଉତ୍ତର? 15ଟି। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି, ବୁଧବାର ଦିନ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ 99ଟି ଅଣ୍ଡା ଆସିଥିଲା। ସେଦିନ 88ଟି ଅଣ୍ଡା ପିଲାମାନଙ୍କୁ ଦିଆଗଲା। ତେବେ ବିଦ୍ୟାଳୟରେ କେତୋଟି ଅଣ୍ଡା ବଳକା ରହିଲା? ଲେଖିବ, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ ବୁଧବାର ଦିନ ବିଦ୍ୟାଳୟର, ଲେଖିଦେବ, ବୁଧବାର ଦିନ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଅଣ୍ଡା ସମାନ ସମାନ କେତୋଟି? 99ଟି। ସେଦିନ 88ଟି ଅଣ୍ଡା ପିଲାମାନଙ୍କୁ ଦିଆଗଲା। ଲେଖିବ, ପିଲାମାନଙ୍କୁ ଦିଆଯାଇଥିବା ଅଣ୍ଡା ସମାନ ସମାନ 88ଟି ହେଲା। ତେବେ ବିଦ୍ୟାଳୟରେ କେତୋଟି ଅଣ୍ଡା ବଳକା ରହିଲା? ଅଣ୍ଡା ବଳକା ରହିଲା ସମାନ ସମାନ 99 ବିୟୋଗ 88 କେତେ ବାହାରିବ? 11ଟି। 11ଟି ଅଣ୍ଡା ବଳକା ରହିଲା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.